ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ ବ୍ଲଗର ପ୍ରତିମା। ଆଜିର ଆଉ ଗୋଟେ ନୂଆ ଏପିସୋଡ଼ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଯଦି ମୋର ପୂର୍ବ ଏପିସୋଡ଼ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ, କାହିଁକିନା ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ତା'ର ନୋଟିଫିକେସନ୍ ଯଦି ଜଲ୍ଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଜି ଆମେ ବନେଇବା ଉପମା, ସିମ୍ପଲ୍ ସା ଉପମା ବନେଇବା। ମୁଁ ତା ପାଇଁ କିଛି ସାମଗ୍ରୀ ନେଇଛି। ଆପଣ ଚାହିଁଲେ ଭେଜିଟେବୁଲ୍ସରେ ବି ବନେଇ ପାରିବେ, ବଟ୍ ମୁଁ ଖାଲି ଆଳୁରେ ବନାଉଛି। ତ ମୁଁ କିଛି କଟା ଆଳୁ, କିଛି କଟା ପିଆଜ, କିଛି କଟା ଟମାଟର ଆଉ କିଛି ଭୃସଙ୍ଗ ପତ୍ର, କିଛି ସୋରିଷ, କିଛି କଞ୍ଚା ଲଙ୍କା, କିଛି ବୁଟ ଡାଲି, କିଛି ବିରି ଡାଲି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଭିଡ଼ିଓଟିକୁ। ପ୍ରଥମେ ମୁଁ ଅଳ୍ପ କିଛି ସୁଜିକୁ ଭାଜି ନେବି। ଆମେ ଅଳ୍ପ କିଛି ସୁଜିକୁ ଭାଜି ନେବା। ଏବେ ଆମର ସୁଜି ଭାଜି ହେଇଗଲାଣି। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଆକୁ ଭାଜିବେ। ଏବେ ହେଇଗଲାଣି। ଏବେ ଆକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୋ ସୁଜିଟିକୁ ପ୍ଲେଟ୍କୁ କାଢ଼ି ନେଲି। ଏବେ ଆମେ ସେମ୍ କଡ଼େଇରେ କିଛି ତେଲ ଦେବା। ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ଆ ଦେହରେ କିଛି ସୋରିଷ ପକାଇବା। ତାପରେ ଆମେ ଆ ଦେହରେ କିଛି କଟା କଞ୍ଚା ଲଙ୍କା ପକାଇବା। ତାପରେ ଆମେ ଆ ଦେହରେ କିଛି ଭୃସଙ୍ଗ ପତ୍ର ପକାଇବା। ତାପରେ ଆମେ ଆ ଦେହରେ ଚଣା ଡାଲି, ବିରି ଡାଲି ପକାଇ ନେବା। ଟିକେ ଭାଜି ନେବା। ଏବେ ଆମେ ଆ ଦେହରେ କଟା ପିଆଜ ପକାଇବା। ଏବେ ଆମେ ପିଆଜ ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ ହାଲକା ଭାଜିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା। ତାପରେ ଆମେ ଏଥିରେ କଟା ହୋଇଥିବା ଟମାଟର ପକାଇଦେବା। ଟମାଟର ଟିକେ ସିଝିବା ପର୍ଯ୍ୟନ୍ତ ଆକୁ ଆମେ ଟିକେ ଭାଜି ନେବା। ଏବେ ଆମେ ଆ ଦେହରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ମିକ୍ସ କରିନେବା। ଏବେ ଟମାଟର ହୋଇଗଲାଣି। ଆମେ ଆ ଦେହରେ କଟା ହେଇଥିବା ଆଳୁ ପକାଇଦେବା। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ସିମ୍ରେ ରଖିବା। ଏବେ ଚାଲନ୍ତୁ ଦେଖିବା ଆଳୁ ସିଝିଲାଣି କି ନାହିଁ, ଚେକ୍ କରିନେବା। ଏବେ ଆମେ ଆକୁ ଟିକେ ହାଇ ଫ୍ଲେମ୍ରେ ଭାଜି ନେବା। ଆଳୁକୁ ଟିକେ ପୋଡ଼ପୋଡ଼ିଆ ଟାଇପ୍ର ଟିକେ ଭାଜି ନେବା, କାହିଁକିନା ଉପମାର ଟେଷ୍ଟ ଆସିବ ଭଲ। ଟିକେ ଭାଜି ନେବା ହାଇ ଫ୍ଲେମ୍ରେ। ଏବେ ଚାଲନ୍ତୁ ଚେକ୍ କରିବା ଆଳୁ ହେଲାଣି କି ନାହିଁ। ଦେଖନ୍ତୁ, ମୋ ଆଳୁ ପୁରା ପୋଡ଼ପୋଡ଼ିଆ ଭାଜି ହେଇଯାଇଛି।
ଏବେ ଆଳୁ ଭାଜି ବି ହେଇଯାଇଛି ଆଉ ସିଝି ବି ଯାଇଛି। ଏବେ ଆମେ ଆ ଦେହରେ କିଛି ପାଣି ଦେଇଦେବା। ସୁଜି ଅନୁସାରେ ପାଣି ଦେବେ। ଏବେ ୟାକୁ କିଛି ସମୟ ଆମେ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ଫୁଟିଲା ପରେ ଆମେ ସୁଜି ପକାଇବା। ଏବେ ଆମେ ଆ ଦେହରେ ଅଳ୍ପ କିଛି ଚିନି ପକାଇବା। ଚିନି ଅପସନାଲ୍ ଅଛି, ଯଦି ଆପଣଙ୍କୁ ଭଲ ଲାଗେ ତ ଆପଣ ପକାଇବେ, ମିଠା ଯଦି ଭଲ ଲାଗେ। ଏବେ ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଏବେ ଆମେ ସୁଜି ପକାଇଦେବା। ସୁଜି ପକାଇବା ଟାଇମ୍ରେ ଗ୍ୟାସ୍କୁ ସିମ୍ରେ ରଖିବେ, କାହିଁକିନା ନହେଲେ ସେ ଫୁଟିବ, ଉପରକୁ ଫୁଟିବ ସେ ବବଲ୍ସ ତା'ର ସବୁ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ୟାକୁ ଆମେ ପୁଣି ଆଉଥରେ ଘୋଡ଼େଇ ଦେବା। ସୁଜିକୁ କିଛି ସମୟ ସିଝିବା ପାଇଁ ଦେବା। ଏବେ ଗ୍ୟାସ୍କୁ ମିଡ଼ିୟମରେ ରଖିବେ। ଏବେ ଚାଲନ୍ତୁ ଦେଖିବା ଉପମା କ'ଣ ହେଲାଣି। ଦେଖନ୍ତୁ, ଏବେ ମୋ ଉପମା ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ଉପମାଟି ପ୍ରସ୍ତୁତ ହେଇଛି। ବହୁତ ସହଜ ଉପାୟରେ ଆମେ ଉପମାଟିକୁ ପ୍ରସ୍ତୁତ କରିଛେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ କିଛି ମିଷ୍ଟେକ୍ ଥିଲେ କମେଣ୍ଟସ୍ କରିନେବେ। ହଁ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, କାହିଁକିନା ଆଗକୁ ମୋର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ଆଉ ଯଦି ତା'ର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।